ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ବର୍ତ୍ତମାନ ଆଜି ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାରେ। ଆମ ସହିତ ଜଣେ ସଫଳ ଚାଷୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ପରିଚିତ କରାଇବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ପରିଚୟ, ଆମ ଘର ହେଉଛି ପରିଛଳ, ବ୍ରହ୍ମପୁରା, ଆଉ ମୋ ନାଁ ହେଉଛି ଲକ୍ଷ୍ମୀଧର ପଟ୍ଟନାୟକ। ମୁଁ ଏଠି ଆମ୍ବ ଗଛ ଏବଂ ପଣସ ଗଛ, ବାକି ବାଇଗଣ, ଜହ୍ନି, କାକୁଡ଼ି ଏସବୁ ଫସଲ ଲଗାଉଛି। ଆଜିକି 10 ବର୍ଷ ହେଲା ଏଇଥିରେ ଲଗେଇକି ଏଇଥିରେ ଯାହା ହେଉଛି ଗୁଜାରା ହେଉଛି, ଆଉ କ'ଣ ଆଗକୁ।
ଆକୁ ଆପଣ 10 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲେ?
ହଁ, 10 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି। 10 ବର୍ଷ ଭିତରେ ଗଛପତ୍ର ସବୁ ବଡ଼ ହେଇଗଲାଣି, କିଛି କିଛି ଆମ୍ବ ବି ଆସିଲାଣି। ତାପରେ କାକୁଡ଼ି, ଜହ୍ନି, ଭେଣ୍ଡି, ଅନ୍ୟାନ୍ୟ ପରିବା ବି ମଧ୍ୟ କରୁଛୁ। ଆଉ ତ ଅନ୍ୟାନ୍ୟ ପରିବା କରିହେବନି, କାରଣ ଏ ଭିତରେ ରହିଗଲାଣି ଗଛପତ୍ର। ବର୍ତ୍ତମାନ ଆମ୍ବ କଦଳୀ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବ। ୟା ପୂର୍ବରୁ ଫସଲ ଏ ଯେଉଁ ବାଇଗଣ, ଜହ୍ନି, ଭେଣ୍ଡି, କାକୁଡ଼ି ଏସବୁ ଲାଗୁଥିଲା, ସେଥିରେ ବିଶେଷ କିଛି ଏମିତି ଲାଭବାନ ଆମେ ହେଇପାରିନୁ। କାରଣ ଟିକେ ଆମକୁ ସରକାରୀ ସହାୟତା ନ ମିଳିଲେ ଇଏ ଡେଭଲପ୍ ଆମେ କରିପାରିବୁନି। ସରକାରୀ ସହାୟତା ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ପାରିନି। ଆଉ ଯଦି ବା କିଛି ସହାୟତା ଆସୁଛି, ତାକୁ ବାଟ ମାରିଣି ହେଇଯାଉଛି, ସମସ୍ତେ ଏମିତି ଖାଇଯାଉଛନ୍ତି ବାଟରେ, ଆଉ କ'ଣ। ଆଉ ସରକାରଙ୍କ ତରଫରୁ କିଛି ଆମକୁ ସାର, ଖତ ସାର କି ଜୈବିକ ସାର ଏସବୁ କିଛି ମିଳୁନି ଏପର୍ଯ୍ୟନ୍ତ। ଆଉ ଯଦି ବା ମିଳୁଛି, ତାକୁ ଏଇ ବାଟରେ ଖାଇଯାଉଛନ୍ତି, କିଛି ଆମକୁ ପାଇପାରୁନୁ ଆମେ। ଯଦି କିଛି ସରକାରୀ ସହାୟତା ଆମକୁ ମିଳିଥାନ୍ତା, ତାହେଲେ ଆମେ ବି ଆଉ ଟିକେ କିଛି ଡେଭଲପ୍ କରିସାରନ୍ତାଣୁ। ଯାହା ହଉ ଏଥିରେ ଚଳୁଛୁ ଯେମିତି ସେମିତି କରି, ଆଉ କ'ଣ କରିବା।
ପ୍ରଥମେ ଆପଣ ଯେଉଁ ଏଇ ଚାଷ କରିଥିଲେ, ପ୍ରଥମେ କେଉଁଠୁ ମାନେ ଦେଖିଥିଲେ ନା ଆପଣ ମନରୁ ହିଁ ଷ୍ଟାର୍ଟ କରିଥିଲେ?
ନାଇଁ, ମୁଁ କେଉଁଠି ଦେଖିନି। ମୁଁ ନିଜେ, ମୁଁ ଆଗରୁ ଗୋଟେ କମ୍ପାନୀରେ କାମ କରୁଥିଲି। ସେଠୁ ଆସିବା ପରେ ମୁଁ ଦେଖି ଚିନ୍ତା କଲି ଯେ କମ୍ପାନୀରେ ତ ଆଉ ତ ସମୟ ହେଇଗଲା, ବୟସ ହେଲାଣି, ଆଉ ତ କରିହେବନି। ଯଦି ବା କରିହେବ, କମ୍ପାନୀରେ 60 65 ବର୍ଷ ହେବା ପରେ ଆମେ କ'ଣ କରିବା? ତେଣୁକରି ଆମର ଜାଗା ଜମି ପଡ଼ିଛି, ଏକୁ ସବୁ ଜଙ୍ଗଲ ଥିଲା, ଆକୁ ସଫା କରିକି ଜେସିବି ଫେସିବି ଲଗେଇକିରି ଆମେ ଆକୁ ପରିଷ୍କାର ପରିଚ୍ଛନ୍ନ କରିକିରି ବୋରିଂ କରିକିରି, ବୋରିଂଟା ସରକାର ଆମକୁ ଏତିକି ମାତ୍ର ସହାୟତା କରିଛନ୍ତି। ବୋରିଂଟା ସରକାର କରିଛନ୍ତି ତାଙ୍କ ତରଫରୁ। ଆମେ 20,500 ଟଙ୍କା ଡିପୋଜିଟ୍ କରିଥିଲୁ। ସେମାନେ ଆମକୁ 5 ଜଣ କରିଥିଲୁ, 5 ଜଣଙ୍କୁ ଆମେ ବୋରିଂ ଦେଇଛନ୍ତି, ଲାଇନ୍ ବି ଦେଇଥିଲେ। ସରକାରଙ୍କର ଏତିକି ସହାୟତା ଆମ ପାଇଁ ଅଛି, ୟାଠୁ ଅଧିକା ସରକାର ଆମ ପାଇଁ କିଛି କରିନାହାନ୍ତି।
ପ୍ରଥମେ ଆପଣ ଯେଉଁଠୁ ଏଠି ଆପଣଙ୍କ ଜାଗାରେ କଲେ ଚାଷ, ପ୍ରଥମେ କ'ଣ ଲଗେଇଥିଲେ ଏଠି?
ପ୍ରଥମେ ଏଠି ଲାଗିଥିଲା କାକୁଡ଼ି।
କାକୁଡ଼ି।
ପ୍ରଥମ ବର୍ଷ କାକୁଡ଼ି ପରେ ଲଗେଇଲୁ ଆମେ ବାଇଗଣ, ଭେଣ୍ଡି, ଜହ୍ନି ଏସବୁ ଆରମ୍ଭ କଲୁ। ଆରମ୍ଭ କଲେ ଯାହା ହଉ, ଯାହା ଯେମିତି ଚାଲିଛି, ଏମିତି ଲସ୍ ନାହିଁ କିଛି, ମୋଟାମୋଟି ଲସ୍ ନାହିଁ, ଚାଲିଛି। ଆଗକୁ ଯଦି ଟିକେ ସରକାର ଆମକୁ ଟିକେ ଅନାନ୍ତେ କି ଟିକେ ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ଆମେ ଡେଭଲପ୍ କରନ୍ତୁ। ଆଉ ୟା ଦ୍ୱାରା ଟିକେ ଏତେ ଖାସ୍ ହେଇପାରୁନି, ଏହା ହେଉଛି କଥା।
ଆମ୍ବ ଆଉ ଯେଉଁ କଦଳୀ କହିଲେ ଆପଣ ଲଗେଇଛନ୍ତି, ଆକୁ କେବେଠୁ ଲଗେଇଲେଣି?
କଦଳୀ ତ ଆମେ ବହୁତ ଦିନ ହେଲା ଲଗେଇଲାଣି।
କଦଳୀ।
ହଁ, ଏ ଯେଉଁ ଫସଲ ଲାଗୁଥିଲା ଆମର କାକୁଡ଼ି, ଜହ୍ନି, ଭେଣ୍ଡି, ତା ଭିତରେ ଗୋଟେ ଗୋଟେ କଦଳୀ ଗଛ ମୁଁ ପକେଇଥିଲି। ପକେଇବା ପରେ ସେ କଦଳୀ ଗଛ ମୋତେ OUAT ବାଲା ଦେଇଥିଲେ। ଆଚ୍ଛା, ସେମାନେ ଦେବା ପରେ ମୁଁ ଦେଖିଲି ନାଇଁ, କଦଳୀରେ ଟିକେ ଲାଭ ହେବ। ତାପରେ OUAT ବାଲା ମୋତେ ତାଙ୍କ ଯା ପାଖରେ ଯାଇ ମୁଁ ପହଞ୍ଚିଲି, ସାର୍ ମୁଁ ଜଣେ ଚାଷୀ ଆଉ ମୁଁ କଦଳୀ ଚାଷ କରିବାକୁ ଚାହୁଁଛି, ମୋତେ କିଛି ଚାରା ଦିଆଯାଉ, ଆଉ ଚାରା ସାଙ୍ଗରେ ମୋତେ ଡ୍ରିପ୍ ବି ଦିଆଯାଉ, ବୁନ୍ଦା ଜଳସେଚନ। ସେମାନେ ବର୍ଷେ ପରେ ମୋତେ ଚାରା, ବୁନ୍ଦା ଜଳସେଚନ, ପାଇପ୍ ଫାଇପ୍ ସବୁ ଯୋଗାଡ଼ କରିକି ଦେଇଥିଲେ। କିନ୍ତୁ ତାପରେ ପର ବର୍ଷ ଫନି ଆସିଗଲା, ଫନିରେ ସବୁ ଧୋଇ ହେଇଗଲା, କିଛି ରହିଲାନି, ସବୁ ଭାଗିଗଲା। ସେଥିରେ ମୋଟାମୋଟି କଦଳୀ ବି ଲସ୍ ହେଇନି। ଆମେ 70,000 ଖର୍ଚ୍ଚ କରିଥିଲି, ମୋତେ ଲକ୍ଷେ ଟଙ୍କା ବିକ୍ରି କରିଥିଲି। ଆଉ ଲକ୍ଷେ ଟଙ୍କା ବିକ୍ରି ହେଇଥାନ୍ତା, କିନ୍ତୁ ବାତ୍ୟା ସବୁ ନେଇଗଲା।
ଆପଣ ଏଇ ଯେଉଁ ଆପଣ କେତେ ଗୁଣ୍ଠ ଜାଗା ଇଏ ହବ?
ଏଇଟା ମୋର 1 ଏକର 32 ଡିସିମିଲ ଜାଗା।
1 ଏକର 32। ଆପଣ ସବୁ ପରିବା କିଛି ବାଇଗଣଠୁ ଆରମ୍ଭ କରି ଆମ୍ବ ଗଛ ତ ଅଛି ଆମେ ଦେଖୁଛୁ।
ଆମ୍ବ ଗଛ ଅଛି, କଦଳୀ ଗଛ ବି ଦେଖୁଛନ୍ତି, କଦଳୀ କାନ୍ଧି ବି ପଡ଼ିଛି ଦେଖୁଛନ୍ତି, ଆଉ ୟା ଦେହରେ ବାଇଗଣ ବି ତ ଦେଖୁଛନ୍ତି, ଆଉ ଅନ୍ୟାନ୍ୟ ଫସଲ ଯାହା ଲାଗିଥାନ୍ତା, କିନ୍ତୁ ଏ ତ ଆଉ ଜାଗା ନାହିଁ, ଆଉ ଆମ ପାଖରେ ଜାଗା ନାହିଁ। ଆଉ ଯଦି ବା ଜାଗା ଅଛି, ପାଣିର ଟିକେ ଏଇନେ ଏ ବର୍ଷ ପ୍ରୋବ୍ଲେମ୍, ବୋରିଂ ଟିକେ କମ୍ ପାଣି ଦେଉଛି, ଆଉ ବହୁତ ଜାଗା କରିହେବନି ପାଣି। ଏଠି ଦେଖୁଛନ୍ତି ପରିସ୍ଥିତି ଯାହା ଆସୁଛି ପାଣିର, ଆଗକୁ ଆହୁରି ବି କମିଯିବ ପାଣି। ଏ ବର୍ଷ ବର୍ଷା ବର୍ଷି ନାହିଁ, କୂଅ ବି ଶୁଖିଗଲା, ତେଣୁ ପାଣି ଯୋଗୁଁ ସମସ୍ୟା ବେଶୀ।
ଖରାଦିନେ ତାହେଲେ କିଛି ସମସ୍ୟା ଏଠି ଦେଖାଯାଏ?
ଖରାଦିନେ ନିଶ୍ଚିତ ସମସ୍ୟା, ପାଣିର ସମସ୍ୟା, ଆଉ କିଛି ନାହିଁ, କେବଳ ପାଣିର ସମସ୍ୟା। ଆଉ ଅନ୍ୟାନ୍ୟ ସମସ୍ୟା ଯାହା ସେ ତା ପାଇଁ କିଛି ଚିନ୍ତା ନାହିଁ, କିନ୍ତୁ ପାଣିଟା ବେଶୀ ସମସ୍ୟା ଏଠି।
କୁ ଆପଣ ଯେଉଁ ଷ୍ଟାର୍ଟ କରିଛନ୍ତି, ଆପଣ ଏକା ନା ଆଉ କିଏ ଆପଣଙ୍କ ସାଙ୍ଗରେ?
ନାଇଁ, ମୁଁ ଏକୁଟିଆ କରିଛି। ଏକୁଟିଆ।
ଆପଣ ଏକୁଟିଆ?
ହଁ।
ଆଉ ଆର ପ୍ରଥମେ କେତେ ଟଙ୍କା ଦେହରେ ମାନେ ଲଗେଇଥିଲେ, ଇନଭେଷ୍ଟ କରିଥିଲେ?
ଏଥିରେ ବହୁତ ପଇସା ଇନଭେଷ୍ଟ ହେଇଛି, 4-5 ଲକ୍ଷ ଟଙ୍କା ଇନଭେଷ୍ଟ ହେଇ ଜଙ୍ଗଲ ସଫା ହେଇଛି, କୂଅ ଖୋଳା ହେଇଛି, ଘର ହେଇଛି। ତାପରେ କୁକୁଡ଼ା ରହିବା ପାଇଁ ବି ସେଠି ଗୋଟେ ଘର ମୁଁ କରିଥିଲି, ସେଥିରେ 500 କୁକୁଡ଼ା ରହୁଥିଲେ। କୁକୁଡ଼ାରେ ଲସ୍ ହେଲା, ସେ ବନ୍ଦ କରିଦେଲି। ଇନଭେଷ୍ଟ ତ ଏତକ ପଇସା ହେଇଛି।
ଆଉ କିଛି ଏଥିରେ ସମସ୍ୟା, ଯେମିତି ରୋଗ, ଗଛକୁ ରୋଗ ପୋକ?
ହଁ, ଗଛକୁ ରୋଗ ପୋକ ପ୍ରବଳ ପ୍ରବଳ ବାଇଗଣ।
ମେଡ଼ିସିନ ପଡ଼ୁଥିବ?
ହଁ, ପ୍ରତି ସପ୍ତାହରେ 1000 ଟଙ୍କାର ବାଇଗଣରେ ମେଡ଼ିସିନ।
ମେଡ଼ିସିନ। ଆଉ କେଉଁଥିରେ ପୋକ ଦେଖା?
ନାଇଁ, ଆଉ ପ୍ରାୟ ବାଇଗଣଟା ବେଶୀ ସମସ୍ୟା ଦେଖାଯାଉଛି। ଆଉ କେଉଁ ଫସଲରେ ଏତେଟା ସମସ୍ୟା ନାହିଁ, ବାଇଗଣଟା ବେଶୀ ମୋଟାମୋଟି ସମସ୍ୟା।
ଆମ୍ବ ବଉଳରେ କିଛି ସମସ୍ୟା?
ଆମ୍ବ ବଉଳରେ କିଛି ମେଡ଼ିସିନ ଆମକୁ ଯଦି ସରକାର ଦିଅନ୍ତା, ପକାନ୍ତୁ, ଆମ୍ବ କିଛି ରହନ୍ତା। ସରକାର କିଛି ଦେଉନାହାନ୍ତି। ସରକାରଙ୍କ ଦୃଷ୍ଟିଗୋଚର ବର୍ତ୍ତମାନ ଏପର୍ଯ୍ୟନ୍ତ ଦୃଷ୍ଟିକି ଅଣାଯାଇନି, ଏ ଜିନିଷ ଆକର୍ଷଣ ହେଇନି। ସେମାନେ ଦେଖୁଛନ୍ତି କିନ୍ତୁ ଯାଉଛନ୍ତି, କିଛି କହୁନାହାନ୍ତି। ନାଇଁ, ଯଦି ମୁଁ ବି ଥରେ ମଝିରେ ଯାଇଥିଲି ବେଗୁନିଆ, ଆମର ଏଗ୍ରିକଲଚର ସେ ଅଫିସର ମାନଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେମାନେ କହିଲେ ବଉଳ ଆସିବା ପୂର୍ବରୁ ଆମେ ଯିବୁ, ତୁମକୁ ସ୍ପ୍ରିଙ୍କଲର ଦେବୁ, ଇଏ ଦେବୁ। କାହିଁ କିଛି ଦେଉନାହାନ୍ତି।
ଆମ୍ବ ଗଛ କେତୋଟି ଅଛି?
ଏଠି 57ଟା ଗଛ ଅଛି।
57। କଦଳୀ ଗଛ?
କଦଳୀ ଗଛ 200 ଗଛ ଅଛି।
200 ପରେ। ଆଉ
କଦଳୀ ତ ମୋଟାମୋଟି ବିଲକୁଲ ମୁଁ ଭଲ ପଇସା ପାଉଛି।
କଦଳୀରେ?
କଦଳୀ ଯୋଗୁଁ ହିଁ ମୁଁ ବଞ୍ଚି ଯାଇଛି। କଦଳୀରେ ଗୋଟିଏ କାନ୍ଦି ବିକିଲେ 250 ଟଙ୍କା। ଯଦି ବର୍ଷକୁ ମୁଁ 100ଟା କାନ୍ଦି କି 200ଟା କାନ୍ଦି ବିକିଦେଲି, ତାହେଲେ ତ ଗୋଟେ ଆଉଟ୍ ଇନକମ୍ ସେଇଟା ହେଇଯାଉଛି ନା। ଚାରିପଟେ ଯାକ କଦଳୀ ଲାଗିଛି, ମଝିରେ ତ ଫାଙ୍କା ଅଛି। ଏଇଟା କଦଳୀରେ ମୋଟାମୋଟି ଲାଭବାନ ଫସଲ।
ହେଲେ ଟୋଟାଲି ଯଦି ଦେଖିବା, ଆପଣଙ୍କର ଇନକମ୍ ମନ୍ଥଲି ଆପଣ କେତେ ଟଙ୍କା ହେଇଯାଉଛି?
ମୁଁ ଭାବୁଛି ଟଙ୍କା 10,000 ଭିତରେ ମୋତେ ରୋଜଗାର, ମୋତେ ଏଠି 12 12 ଦଶା 120, ବର୍ଷକୁ ମୁଁ ଲକ୍ଷେ ଟଙ୍କା ଭିତରେ ରୋଜଗାର କରୁଛି ଏଥିରୁ। ବିଶେଷ ହଁ, ଭିତରେ।
20 କିମ୍ବା 1.5 ଲକ୍ଷ।
ଯଦି ଆମ୍ବ କେଉଁ ବର୍ଷ ରହିଗଲା, ତାହେଲେ 2-3 ଲକ୍ଷ ଜାଣିକି।
ତାହେଲେ ଆକୁ ଆପଣ ଏକା ତୁଲେଇ ଦଉଛନ୍ତି?
ହଁ, ମୁଁ ଏକା ତୁଲଉଛି, ଏକା ତୁଲଉଛି। ଆଉ ଯଦି ଆବଶ୍ୟକ ପଡ଼ୁଛି, କୌଣସି ଲୋକ ଆଣିକିରି ମଜୁରୀ ଦେଇକିରି ତାକୁ କରାହେଉଛି ଆଉ।
ଯେତେବେଳେ କିଛି ଆବଶ୍ୟକ।
ହଁ, ଯଦି କରି ନ ହେଉଛି, ତାହେଲେ ନିଜେ ନ କରିପାରିଲେ କାହାକୁ ଲୋକ ଆଣିକିରି ତାକୁ କରାହେଉଛି କାମ, ତାଙ୍କୁ ପଇସା ଦିଆହେଉଛି ଆଉ।
ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି କୃଷକ ଭାଇମାନେ, ତାଙ୍କୁ ଆପଣ କ'ଣ କହିବେ?
ମୁଁ ତ ଏହା କହିବି ଯେ ଆମ କୃଷକ ଭାଇମାନେ ଏଥିରେ ଡେଭଲପ୍ କରିବେ, କିନ୍ତୁ ଘଟଣା ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବା ଦରକାର। ସେ ଜିନିଷ ହେଇପାରୁନି ନା।
ସରକାରୀ ସହାୟତା ମିଳିବା ନିହାତି।
ହଁ, ନ୍ୟାୟ ନହେଲେ ହେଇପାରିବନି ଆଜ୍ଞା। ଚାଷୀ କେବେ ଉନ୍ନତି କରିପାରିବନି। ସରକାର ଯଦି ନ ଅନେଇବେ ଆମକୁ, ଚାଷୀ ଉନ୍ନତି କରିପାରିବ ନାହିଁ।
ତାହେଲେ ଆକୁ ଆପଣ ଯେଉଁ ପ୍ରଥମେ ଯେଉଁ କହିଲେ ଷ୍ଟାର୍ଟ କରିଥିଲେ, ଏତିକି ଟଙ୍କା ଇନଭେଷ୍ଟ କରିଥିଲେ, ଲୋନରେ କରିଥିଲେ ନା ନିଜେ ଆପଣ?
ମୁଁ ମୋର ଯେଉଁ ଚାକିରି କରିଥିଲି, ମୁଁ ସେ ଯେଉଁ ପଇସା ଆଣିଥିଲି ଆସିଲା ବେଳେ, ସେ ପଇସାକୁ ଏଇଥିରେ ଲଗେଇ ଦେଇଥିଲି। କିନ୍ତୁ ଏ ଜାଗା ମୋର ବର୍ତ୍ତମାନ ମୁଁ 5 ବର୍ଷ ତଳେ କି 7 ବର୍ଷ ତଳେ ଏ ଜାଗାର ମୂଲ୍ୟ ଥିଲା ଯେଉଁଟାକି 5 ଲକ୍ଷ କି 7 ଲକ୍ଷ ଟଙ୍କା ହେଇଥାନ୍ତା। ବର୍ତ୍ତମାନ ଏ ଜାଗାର ମୂଲ୍ୟ 50 ଲକ୍ଷ ଟଙ୍କା। ମୁଁ କରିଦେଇଛି ନା, ଅଲରେଡ଼ି ଡେଭଲପ୍ କରିଗଲା ନା ଜାଗା। ଏଇଟା ହିଁ ମୋତେ ଫାଇଦା ହେବ, ଆଉ କିଛି ଫାଇଦା ଏତେଟା ନାହିଁ କିଛି।
ତାହେଲେ ବାଇଗଣ ଯେଉଁ ଆପଣ ଲଗେଇଛନ୍ତି, ପ୍ରତିଦିନ କେତେ ବାହାରୁଛି?
ପ୍ରତିଦିନ ନୁହଁ, ସପ୍ତାହକୁ 2 ଥର ତୋଳା ହେଉଛି। 2 କ୍ୱିଣ୍ଟାଲ ବାଇଗଣ ବାହାରୁଛି। ଯଦି ବାଇଗଣଟା ରେଟ୍ ଭଲ ରୁହନ୍ତା, ଧରନ୍ତୁ 20ରୁ ଉର୍ଦ୍ଧ୍ୱ ଯଦି ରହନ୍ତା ତାହେଲେ ହୁଅନ୍ତା। ଏବେ ତ 20ରେ ବି କେହି ନେଉନାହାନ୍ତି। ଏବେ 15 ଟଙ୍କାରେ ବାଇଗଣ ବିକ୍ରି ହେଉଛି, ସେଥିରେ କ'ଣ ପୋଷେଇବ? ଏ ମେଡ଼ିସିନରେ ଯାଉଛି ପଇସା।
ତାହେଲେ ଆପଣଙ୍କଠୁ ବେପାରୀ ଆସିକି ନେଇଯାଉଛନ୍ତି?
ହଁ, ଏଇଠୁ ବେପାରୀ ନେଉଛନ୍ତି। ନଚେତ ଯଦି ବେପାରୀ କିଏ ନ ଆସିଲେ, ଆମେ ସମସ୍ୟା ହେଲା, ତାହେଲେ ଆମେ ଖୋର୍ଦ୍ଧା ନେଇକି ଯାଉଛୁ ବାଧ୍ୟ ହେଇକି ସକାଳୁ।
ଖୋର୍ଦ୍ଧା ନେଇକି ଯାଉଛନ୍ତି ବିକିବାକୁ?
ହଁ, ଗଦିକି।
ତାହେଲେ ଆଉ ଆଗକୁ ଆପଣ କିଛି ପ୍ଲାନିଂ କରିଛନ୍ତି ବା କିଛି ଆଉ ବଢ଼େଇ?
ଗୋଟେ ଏକର ଜାଗା ସେଠି ମୋର ଆଉ ଅଛି ଭେକେନ୍ସି, ଭାଇଙ୍କର, ମୋର ନୁହଁ। ସେଇ ଏକରଟା ଜାଗା ସଫା କରି ରଖିଛୁ, ସେଇଟାକୁ ଏ ବର୍ଷ ବାଇଗଣ ଲଗେଇବୁ।
ଆହୁରି ବାଇଗଣ ଲଗେଇବେ?
ହଁ।
ତାହେଲେ ବାଇଗଣରେ ଆପଣଙ୍କର ଭଲ
ବାଇଗଣରେ ଅଛି, ବାଇଗଣରେ ଚଳି ହେଉଛି, କିଛି ଅସୁବିଧା ନାହିଁ। ଧରନ୍ତୁ ବାଇଗଣ ଆପଣ 5000 ଗଛ ଲଗେଇଛନ୍ତି, 1000 ଗଛ ମରିଗଲା, 4000 ତ ବଞ୍ଚିବ। 2000 ମରିଗଲେ 3000 ତ ବଞ୍ଚିବ। ସେ 3000 ଗଛ ଯଦି ବଞ୍ଚିଲା, ସେ ବି ଭବିଷ୍ୟତରେ ସେ ମାନେ ଆଷାଢ଼ ମାସ ପରେ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଜ୍ୟେଷ୍ଠ ଆଷାଢ଼ 2 ମାସରେ ପଇସା ଭିଡ଼ି ହେଇଯିବ, ଭଲ ପଇସା ମିଳିବ। କାହିଁକି ନା ସେଇ ଟାଇମ୍ରେ ବାଇଗଣଟା ଉଚ୍ଚା ରେଟ୍ ରୁହେ।
ବର୍ଷା ଦିନେ ଏଇ ଚାଷ?
ହଁ, ବର୍ଷା ଦିନେ ବାଇଗଣଟା ଭଲ ରେଟ୍ ରୁହେ। ତେଣୁକରି ଆମେ ବେଶୀ ଇଣ୍ଟରେଷ୍ଟ କ'ଣ ବାଇଗଣ, ବର୍ଷା ଦିନେ ବାଇଗଣ ଲଗେଇବାକୁ ବେଶୀ ଆଗ୍ରହ। ଏଇନେ ଲଗେଇବାରୁ ଆଗ୍ରହ ନାହିଁ। ଏଇ ବର୍ଷ ମୁଁ ଲଗେଇଛି ପ୍ରଥମେ ଏଇ ବର୍ଷ, ନହେଲେ ମୁଁ ଏଦିନେ ବାଇଗଣ ଲଗାଏନି। ମୁଁ ଲଗାଏ।
ମେଡ଼ିସିନ ବାବଦକୁ ଆପଣ କେତେ ପଇସା ଯାଉଛି?
ମେଡ଼ିସିନ ପ୍ରତି ଆପଣଙ୍କର ମାସରେ ନିଶ୍ଚିତ 1500 ଟଙ୍କା ବାଇଗଣରେ ଖାଲି ମେଡ଼ିସିନ ପଡ଼ୁଛି। ଅଳ୍ପ ଜାଗା ଲଗିଆ ହେଇଛି ବୋଲି, ଯଦି ବହୁତ ଜାଗା ଲଗିଆ ହେଇଥାନ୍ତା, ଏ ଟଙ୍କା 3000 ଲାଗନ୍ତା ସବୁ ମାସରେ ମେଡ଼ିସିନ ଖାଲି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଭାଇନା କହିଲେ କି ସବୁ କଥା। ଯଦି ବି କିଏ ଆମ ଚ୍ୟାନେଲରୁ ଦେଖୁଥିବେ, କୃଷି ଅଧିକାରୀ ବା ଯେକୌଣସି ଅଫିସର ହୁଅନ୍ତୁ କି ସରକାରୀ ସହାୟତା ଯେଉଁମାନେ ବ୍ୟାଙ୍କ ବି ଷ୍ଟାଫ୍ ବି ଦେଖିପାରୁଥିବେ କି ଆମ ଭିଡ଼ିଓ, ତାହେଲେ ଭାଇଙ୍କୁ ସାହାଯ୍ୟ କରିପାରିବେ। ତାଙ୍କ ଆଉ ଟିକେ କେମିତି ସେ ଆଗକୁ ବଢ଼ିପାରିବେ ସେ ପ୍ରତି।
ସାର୍, ବ୍ୟାଙ୍କ ବର୍ତ୍ତମାନ ଆମକୁ କିଛି ଦେଉନି।
ବ୍ୟାଙ୍କ କିଛି ଦେଉନି?
50 ଥର ଯାଇଛୁ, ବ୍ୟାଙ୍କ ଦରୱାଜା ଖଟଖଟେଇଛୁ, ଭାଇ ଆମର ଆସ ଦେଖ, ଆମେ ଏମିତି କରିଛୁ, ମୋର ପ୍ରୋଜେକ୍ଟ ଏତିକି ଅଛି, ମୋର ଏତିକି ଆମ୍ବ ଗଛ ଅଛି, ମୁଁ ଫସଲ ଲଗାଉଛି, ମୋତେ କିଛି ସହାୟତା ଦେଲେ, ମୋର କୁକୁଡ଼ା ବି ଅଛନ୍ତି, ମୋତେ କିଛି ସହାୟତା ଦେଲେ ମୁଁ ଆଉ ଟିକେ ଆଗକୁ ବଢ଼ିପାରନ୍ତି।
କିନ୍ତୁ ବ୍ୟାଙ୍କ ମନା କରିଦେଉଛି, ଆଜ୍ଞା କୌଣସି ଲୋନ୍ ମଫସଲକୁ ଦିଆଯିବ ନାହିଁ। ଆଉ କ'ଣ କରିବା?
ଯଦି ବି କିଏ ଦେଖୁଥିବେ, ତାହେଲେ ମୁଁ ଆପଣ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ, ଭାଇନାଙ୍କୁ କଣ୍ଟାକ୍ଟ କରିପାରିବେ ଆପଣ। ନା ଆଉ କିଛି କହିବେ?
ନାଇଁ ସାର୍, ଆଉ କ'ଣ କହିବେ? ଏଇ ତ ଆମର ସମସ୍ୟା ଏଇଆ ଯାହା କହିଲି ଆପଣଙ୍କୁ। ଆଉ ଯଦି କିଛି ସରକାରୀ ସହାୟତା, କୃଷକ କୃଷି ଅଧିକାରୀମାନେ ଟିକେ ଆସନ୍ତେ, ଟିକେ ଆମ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତେ, ଆମ ଦୁଃଖ ଦରଦ ଟିକେ ବୁଝନ୍ତେ, ତାହେଲେ ବୋଧେ ମୁଁ ଭାବୁଛି ଆଉ ଟିକେ ଭଲ ହୁଅନ୍ତା, ଆମେ ଟିକେ ଆଉ ଟିକେ ଡେଭଲପ୍ କରନ୍ତୁ। କିନ୍ତୁ କେହି ଆସୁନାହାନ୍ତି ଏଠି।
ପ୍ରଥମେ ଯେଉଁ କହୁଥିଲେ ଓୟୁଟି ବାଲା ଆପଣଙ୍କର
ମୋତେ କିଛି ସାହାଯ୍ୟ କରିଛନ୍ତି। ଓୟୁଟି ବାଲା ଭଲ ସାହାଯ୍ୟ ମୋତେ କରିଛନ୍ତି। ସେମାନେ ମୋତେ କଦଳୀ ଗଛ ଦେଇଥିଲେ, ମାନେ ବୁନ୍ଦା ଜଳସେଚନର ବ୍ୟବସ୍ଥା କରିଦେଇଥିଲେ, ସବୁ କରିଥିଲେ। କିଛି ମୋତେ ଖତ ସାର ପାଇଁ ପଇସା ବି ଦେଇଥିଲେ। ଓୟୁଟି ବାଲା କିଛି ସାହାଯ୍ୟ କରିଛନ୍ତି ମୋତେ, ଯାହାଦ୍ୱାରା କି ମୁଁ ଆଜି ଏତେ ବାଟ ଆସିଛି। ନହେଲେ ଓୟୁଟି ବାଲା ନ ନେଇଥିଲେ ବି ଏତେ ବାଟ ଆସି ହେଇନଥାନ୍ତା ନା। ଓୟୁଟି ବାଲା ଏଠି ଗୋଟେ ପଲି ହାଉସ୍ ମୋତେ ବି ଦେଇଥିଲେ ଛୋଟିଆ ବୋଲି, ଫନିରେ ଭାଗିଗଲା, କିନ୍ତୁ ଗୋଟେ ପଲି ହାଉସ୍ ମୋତେ ଦେଇଥିଲେ 25 ବାଇ 15 ବାଇ 25, ଛୋଟିଆଟିଏ ଦେଇଥିଲେ। ଯଦି ସେଇ ପଲି ହାଉସ୍ଟା ମୋତେ ଯଦି 50 ବାଇ 50 ରହନ୍ତା, ମୁଁ ଭାବୁଛି ବାଇଗଣ କରିକିରି ଗୋଟେ ଲୋକ 50 ବାଇ 50 ଯଦି ପଲି ହାଉସ୍ ଗୋଟେ ମିଳିବ, ତାହେଲେ ସେ ଲୋକ ବର୍ଷ ଯାକ ଆରାମସେ ତା ପରିବାର ଚଳେଇ ପାରିବ। ପଲି ହାଉସ୍ ଭିତରେ ବାଇଗଣ ଲଗେଇଲେ ଆପଣଙ୍କ ରୋଗ ପୋକ କେବେ ହେବ ନାହିଁ, ଔଷଧ କମ୍ ଖର୍ଚ୍ଚ ହେବ। ସେ ଜିନିଷ ତ ନାହିଁ ଫନିରେ, ସେ ଟିକେ ଛୋଟିଆଟିଏ ଦେଇଥିଲେ, ସେଥିରେ କ'ଣ ହେବ?
ତାହେଲେ ଆପଣ ଚାହୁଁଛନ୍ତି ଆକୁ କିଛି ଆଉ ବଡ଼ କରିକି ଯେମିତି ଜଣେ ଦୁଇ ଜଣ ଲୋକଙ୍କୁ ରଖିକି ତାଙ୍କୁ ବି ରୋଜଗାର ଦେଇପାରିବେ?
ଆଜ୍ଞା, ପଲି ହାଉସ୍ଟା ହେଲେ ଭଲ ରୋଜଗାର ହୁଅନ୍ତା। ପଲି ହାଉସ୍ଟା ଯଦି ସେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରନ୍ତା, ତାହେଲେ ନିଶ୍ଚିତ ଏଠି ଭଲ ରୋଜଗାର ହୁଅନ୍ତା। ବାଇଗଣ ତ ଗଛ ଆପଣ ଦେଖୁଛନ୍ତି, ବାଇଗଣ ଭଲ ହେଇଛି, କିଛି ଖରାପ ହେଇନି। କିନ୍ତୁ କ'ଣ କରିବା, ଏ ତ ହେଉନି, କିଛି ସହାୟତା ମିଳୁନି କିଛି। ଆଉ କ'ଣ ଚାଷୀ ଆମେ କେଉଁଠୁ ଆଣିବୁ, କ'ଣ କରିବୁ କେମିତି?
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯଦି ବି ଭିଡ଼ିଓ ଯେକୌଣସି ବ୍ୟବସାୟୀ ବି ଦେଖୁଥିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ତାଙ୍କଠୁ ସିଧାସଳଖ କମ୍ ରେଟ୍ରେ କିଣିପାରିବେ। ଆଉ କିଛି କହିବେ?
ନାଇଁ, ଆଉ କିଛି କହିବାର ନାହିଁ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ଦେଖା ହେବା ଏକ ଖୁବ୍ ନୂତନ ଭିଡ଼ିଓରେ, ସେଥିପାଇଁ ରହୁଛୁ, ନମସ୍କାର। ଆମ ଚ୍ୟାନେଲକୁ ମଧ୍ୟ ଯେଉଁମାନେ ଦେଖୁଥିବେ ନୂଆ କରି, ସେମାନେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।